ଗାଏ ମୁଁ, ହୋ ଗୀତ ଗାଏ ମୁଁ ଗୋବିନ୍ଦ ପାଇକି, ଗୀତ ଗାଏ ମୁଁ ଗୋବିନ୍ଦ ପାଇକି, ଗୀତ ଗାଏ ମୁଁ ଗୋବିନ୍ଦ ପାଇକି, ଗୀତ ଗାଏ ମୁଁ ଗୋବିନ୍ଦ ପାଇକି। ରସ ସାଗର ସେ ନଟ ନାଗର ସେ, ରସ ସାଗର ସେ ନଟ ନାଗର ସେ, ତାଙ୍କ ସରେ ସମ କେହି, ସରେ ସମ କେହି ନାହିଁ। ଗୀତ ଗାଏ ମୁଁ, ଗୀତ ଗାଏ ମୁଁ ଗୋବିନ୍ଦ ପାଇକି, ଗୀତ ଗାଏ ମୁଁ ଗୋବିନ୍ଦ ପାଇକି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଯାହା ହେଉ କଳେ ବଳେ କୌଶଳେ ମରାଇଲି ଦୁନ୍ଧୁବି ରାକ୍ଷସ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଏଇଟା ସେଇ ମହାବଳୀ ବାଳି ଦୁନ୍ଦୁବିକୁ ମାରି ଗର୍ବରେ ଫେରିବ ସୀତାର କିଷ୍କିନ୍ଧା ନଗରେ। କିନ୍ତୁ ଜାଣି ନାହିଁ ବାଳି ମାତଙ୍ଗ ଋଷିଙ୍କ ଅଭିଶାପ କଥା। ତେବେ ଆଉ ବିଳମ୍ବ କାହିଁକି? ତେବେ ଯାଏ ବାଳିର ନିକଟେ ବାର୍ତ୍ତା ମୁହିଁ କରିବି ପ୍ରକାଶ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ପ୍ରଣାମ ଦେବର୍ଷି।
ନାରାୟଣ ନାରାୟଣ।
ଧନ୍ୟ ମୋର ନେତ୍ର, ବହୁ ଦିନୁ ଦେବର୍ଷିଙ୍କୁ କରିଲି ଦର୍ଶନ।
ଧନ୍ୟ ତୁମେ ନୁହେଁ ବାଳି, ଅଭିଶାପ ପାଇ ତୁମେ ଫେରୁଅଛ କିଷ୍କିନ୍ଧାପୁରକୁ।
ଦେବର୍ଷି।
ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି?
ନାରାୟଣ ନାରାୟଣ।
ଅଭିଶାପ?
ହଁ ବାଳି, ଅଭିଶାପ।
କି କାରଣେ, କାହିଁକି, କିଏ ସେ ଦେଲେ ଅଭିଶାପ? ଶୀଘ୍ର ପ୍ରକାଶ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ।
ଶୀଘ୍ର ପ୍ରକାଶ କରନ୍ତୁ।
ରାଜନ ହେ ରାଜନ, ରାଜନ ହେ, ଯାହା କହୁଛି ମୁଁ ଶୁଣ ଦେଇନ ମାନ। ରାଜନ ହେ ରାଜନ, ରାଜନ ହେ। ଅଭିଶାପ କଥା କହୁଛି ଶୁଣ, ସେ କଥା ଶୁଣ ହୋଇ ତ ସମାନ। ଅଭିଶାପ କଥା କହୁଛି ଶୁଣ, ସେ କଥା ଶୁଣ ହୋଇ ତ ସମାନ। ଶୁଣି ଶାନ୍ତ ହେବ ତୋର ପ୍ରାଣ। ରାଜନ ହେ ରାଜନ, ରାଜନ ହେ। କୋପରେ ଦୁନ୍ଦୁଭି ଦୈତ୍ୟ ନାରାୟଣ ନାରାୟଣ।
ମାତଙ୍ଗ ତପସ୍ୱୀ ଦେଇଛନ୍ତି ଅଭିଶାପ।
ନାରାୟଣ ନାରାୟଣ।
ତେବେ ଯାଉଛି ଦେବର୍ଷି, ଅଧୁରେ ରହିଣ କରିବି ମୁଁ କ୍ଷମା ଭିକ୍ଷା।
ନାରାୟଣ ନାରାୟଣ।
ଆହା, କରିବି ମୁଁ କ୍ଷମା ଭିକ୍ଷା।
ନା ନା ନା, ବଳି ବଳି ରୁଷ ମୁଖେ, ରୁଷ ମୁଖେ ନ କରତୁ ଯାତ୍ରା। ଗଲେ ନିଶେ, ଗଲେ ନିଶେ ଘଟିବା ନଥ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମାତଙ୍ଗ ତପସ୍ୱୀ ଦେଇଛନ୍ତି ଅଭିଶାପ, କଣ କରିବି ଏବେ? ନା, ଏବେ ଯାଏ ପ୍ରବେଶିବି ରାଜପ୍ରସାଦରେ। ଆହା, ରାଜପ୍ରସାଦରେ।